ଭୁବନେଶ୍ୱର ସ୍ଥିତ ରାଜ୍ୟ ଅତିଥି ଭବନରେ ଯୋଗ ଶିବିର ଅନୁଷ୍ଠିତ। ଶିବିରରେ ସାମିଲ ହୋଇଛନ୍ତି ସମ୍ମିଳନୀକୁ ଆସିଥିବା ଡିଜିପି ଓ ଆଇଜିପି। ଅଧିକ ସୂଚନା ପାଇଁ ସିଧାସଳଖ ଆମେ ନେଇଯାଉଛୁ ଆପଣଙ୍କୁ ସେ ପରିସରକୁ। ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, ଯୋଗ ଶିବିର ଅନୁଷ୍ଠିତ ହେଉଛି ରାଜ୍ୟ ଅତିଥି ଭବନରେ, ଇଏ ଚିତ୍ର କ'ଣ ରହୁଛି ବିଶେଷ କରି, ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେହେତୁ ଏପଟେ ସମ୍ମିଳନୀରେ ଯୋଗ ଦେବାର ଅଛି, ଦ୍ୱିତୀୟ ଦିନ ଅବସରରେ ମୁଖ୍ୟତଃ କ'ଣ ସବୁ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ପକ୍ଷେ ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ରାଜ୍ୟ ଅତିଥି ଭବନ ସାମ୍ନା ଠିଆ ହେଇଛୁ, ଯାହାକି ରାଜ୍ୟ ଅତିଥି ଭବନ ଆଜି ସକାଳୁ ସକାଳୁ ଯୋଗ ଶିବିରରେ ପରିଣତ ହୋଇଥିଲା। ଧଳା ଟ୍ରାକ୍ରେ ବିଭିନ୍ନ ରାଜ୍ୟରୁ ଆସିଥିବା ଡିଜିପି ଏବଂ ଆଇଜିପି ଯେଉଁମାନେ ଆସିଛନ୍ତି, ସେମାନେ ଉପସ୍ଥିତ ରହିଥିଲେ, ବିଭିନ୍ନ ରାଜ୍ୟର ଡିଜିପି, ଆଇଜିପି। ଏବଂ ଆପଣ ଜାଣିଛନ୍ତି, ସାଧାରଣତଃ ଭାବରେ ଯେଉଁ ଆଇନ ଶୃଙ୍ଖଳା କଥା ସାମ୍ନାକୁ ଆସେ, ସେହି ସମୟରେ ନିଜର ମାନସିକ ସ୍ଥିତି ବା ମାନସିକ ସନ୍ତୁଳନର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ଯୋଗ ଏକ ମାଧ୍ୟମ ଯାହା ଶରୀରକୁ କେବଳ ସୁସ୍ଥ ରଖେ ତାହା ନୁହେଁ, ମାନସିକ ସ୍ତରରେ ମଧ୍ୟ ସୁଦୃଢ଼ ରଖିବାକୁ ଯୋଗର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କଥା ଆମେ ସମସ୍ତେ ମଧ୍ୟ ଜାଣିଛେ। ଏଥିପାଇଁ ମଧ୍ୟ ଆପଣ ଜାଣିଛନ୍ତି, ଯୋଗ ଦିବସ ମଧ୍ୟ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଏହି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ କୁହନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅନେକ ସମୟରେ ଯୋଗର କ'ଣ ଉପକାରିତା ରହିଛି, କ'ଣ ଗୁରୁତ୍ୱପୂର୍ଣ୍ଣ ଦିଗରେ ସେ ମଧ୍ୟ ସାରା ବିଶ୍ୱବାସୀଙ୍କୁ ମଧ୍ୟ ବିଭିନ୍ନ ବାର୍ତ୍ତା ଦେଇଛନ୍ତି। ଆପଣଙ୍କୁ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଯେହେତୁ ବର୍ତ୍ତମାନ ଟିକେ ଫାଙ୍କା ସମୟ ମିଳିଛି ବା ଟିକେ ହାଲକା ଫୁଲକା ସମୟ ରହିଛି, ପାଖାପାଖି ସମୟ 6:30ରେ ଏ ଯୋଗ ଶିବିର ଆରମ୍ଭ ହୋଇଥିଲା। ଅନୁଲୋମ ବିଲୋମ, କପାଳଭାରତୀ କଥା କୁହାଯାଉ ବା ସୂର୍ଯ୍ୟ ନମସ୍କାର କଥା କୁହାଯାଉ, ବିଭିନ୍ନ ପ୍ରକାର ଯୋଗ ମୁଦ୍ରାରେ ସମସ୍ତେ ଉପସ୍ଥିତ ରହିଥିଲେ। ଡିଜି ଏବଂ ଆଇଜି ମାନେ ଉପସ୍ଥିତ ରହିଥିଲେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଯୋଗ ଶେଷ ହୋଇଥିଲା। ପାଖାପାଖି 25 ମିନିଟ୍ ଧରି এই ଯୋଗ ଚାଲିଥିଲା ଏବଂ ଯେହେତୁ ବର୍ତ୍ତମାନ ଟିକେ ଫାଙ୍କା ସମୟ ରହିଛି, ବର୍ତ୍ତମାନ ସମସ୍ତେ ଟିକେ ହାଲକା ଫୁଲକା ମୁହୂର୍ତ୍ତ ସମସ୍ତେ ଅତିବାହିତ କରୁଛନ୍ତି। ଆପଣ ଜାଣିଛନ୍ତି ଦୀପ୍ତି, ସାଧାରଣତଃ ଭାବରେ ଯେଉଁ ଡିଜି ଆଇଜି ଯେଉଁ ଆଇଜି ସମ୍ମିଳନୀ ହୋଇଛି, ନିଜ ନିଜ ସାଙ୍ଗ ବା ଯେଉଁ ନିଜ ନିଜ ବ୍ୟାଚର ଯେଉଁ ଅଫିସର ମାନେ ରହିଛନ୍ତି, ବିଭିନ୍ନ ରାଜ୍ୟରେ ସେବା ଦେଉଛନ୍ତି, ରାଜ୍ୟକୁ ସେବା ଯୋଗାଉଛନ୍ତି, ଏଇଟା ଗୋଟେ ମୁହୂର୍ତ୍ତ ରହିଥାଏ ଯେଉଁଠିକି ଗୋଟେ ଭାବର ଆଦାନ ପ୍ରଦାନ କରିବା ପାଇଁ ଗୋଟେ ମାଧ୍ୟମ ମଧ୍ୟ ହୋଇଥାଏ। ଯେହେତୁ ଗୋଟିଏ ଜାଗାରେ ଏତେ ବଡ଼ ଗୋଟେ ସମ୍ମିଳନୀ ହେଉଛି, ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ହେଉଛି, ଆପଣ ଜାଣିଛନ୍ତି, ଏବଂ ଭାରତର ଜେମ୍ସ ବଣ୍ଡ କୁହାଯାଉଥିଲା ଅଜିତ ଡୋଭାଲ ମଧ୍ୟ ରହିଛନ୍ତି ଏବଂ ଆଜି ଡିଜି ଆଇଜି ସମ୍ମିଳନୀ ଦ୍ୱିତୀୟ ଦିନ, ତ ନିଶ୍ଚିତ ପକ୍ଷେ ଅନୁମାନ କରାଯାଉଛି ଯେ ବାଂଲାଦେଶ ଅନୁପ୍ରବେଶ କଥା କୁହାଯାଉ କିମ୍ବା ଚାଇନା କଥା କୁହାଯାଉ, ଯଦିଓ ଚାଇନା ସହିତ ୱାନ୍ ଟୁ ୱାନ୍ ଆଲୋଚନା ଉପରେ ସ୍ଥିତି ଟିକେ ସୁଧୁରିବା ଭଳି ସ୍ଥିତି ମଧ୍ୟ ଆସୁଛି। ଏଭଳିକି ମଧ୍ୟ ଚାଇନା ମଧ୍ୟ ଭାରତ ସହିତ ପୁଣି ଯେଉଁ ରହିଥିଲା ବିମାନ ସେବା ମଧ୍ୟ ଆରମ୍ଭ କରିବା ଆଗ୍ରହ ପ୍ରକାଶ କରିଛି ଏବଂ କିଭଳି ଭାବରେ ସମ୍ପର୍କ ସୁଦୃଢ଼ କରାଯାଇପାରେ ସେ ନେଇ ମଧ୍ୟ ଯଦିଓ ଚାଇନା ଆଗ୍ରହ ପ୍ରକାଶ କରିଛି, କିନ୍ତୁ ଅନେକ ଅତୀତର ଆମର ନଜିର ମଧ୍ୟ ରହିଛି, ଚାଇନାର ଆକ୍ଟିଭିଟି କିଭଳି ତାହା ମଧ୍ୟ ନଜିର ରହିଛି। ଏଭଳି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇପାରେ। ଜାଣିଛୁ, ସାଧାରଣତଃ ଭାବରେ ଆମେ କହିବ ଯେଉଁ 30ଟି ଦିଗ କଥା କୁହାଯାଉ, ତା ଭିତରେ ରହୁଛି ଯେ ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହାଯାଉ, ବାଂଲାଦେଶ ଅନୁପ୍ରବେଶ କଥା କୁହାଯାଉ, ପାକିସ୍ତାନ କଥା କୁହାଯାଉ କିମ୍ବା ତା ସହିତ ଚାଇନା କଥା କୁହାଯାଉ, ଏସବୁ ତମାମ ଦିଗକୁ ନେଇ ଇଏ ବିସ୍ତୃତ ଭାବରେ ଆଲୋଚନା ହେବା ନେଇ ଅନୁମାନ କରାଯାଉଛି। ଏବଂ ଆପଣ ଜାଣିଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମସ୍ତେ ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚି ଭୁବନେଶ୍ୱର ରହୁ ଅଛନ୍ତି, ତ ନିଶ୍ଚିତ ପକ୍ଷେ ଆଜି ଦ୍ୱିତୀୟ ଦିନ ରହିଛି, ପ୍ରଧାନମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି, ତ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେବା ନେଇ ଗୋଟେ ଅନୁମାନ କରାଯାଉଛି।
ବିଲକୁଲ, ବିଭିନ୍ନ ଦିଗ ନେଇ ଆଲୋଚନା ହେବାର ଅନୁମାନ କରାଯାଉଛି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆଜିର ଦ୍ୱିତୀୟ ଦିନର ସମ୍ମିଳନୀ ଆମେ କହିପାରିବା। ସମ୍ମିଳନୀର ଦ୍ୱିତୀୟ ଦିନ ରହୁଛି ଅମିୟ, ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। କାଲି ଆମେ ଦେଖିଲେ ଅମିତ ଶାହ ଏହାକୁ ଉଦ୍ଘାଟନ କଲେ, ଆଜି ପ୍ରଧାନମନ୍ତ୍ରୀ କ'ଣ ଉଦ୍ବୋଧନ ଦେଉଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି। ସର୍ବଭାରତୀୟ ସ୍ତରରେ ଯେତେବେଳେ ଡିଜିପି ଆଇଜିପି ସମ୍ମିଳନୀ ହେଉଛି, ଇଏ ଗୋଟିଏ ବଡ଼ ଖବର ଆଜି ଦିନ ତମାମର ଆମେ କହିପାରିବା।
ନିଶ୍ଚିତ ପକ୍ଷେ ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା। ଆପଣ ଯେତେବେଳେ ଦେଖିବେ, ଯେତେବେଳେ ରାଜ୍ୟରୁ ଅର୍ଥାତ୍ ଶ୍ରୀକ୍ଷେତ୍ର, କାଲି ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଶ୍ରୀକ୍ଷେତ୍ରରୁ ଯେଉଁମାନେ ଡିଜି ଆଇଜି ମାନେ ଆସୁଛନ୍ତି, ଏଇ ମାଟିରୁ ପ୍ରଣାମ ନେବା, ଏଇଠୁ ଆଶୀର୍ବାଦ ନେବେ, ନିଜ ନିଜ ରାଜ୍ୟକୁ ଯିବେ, ସେଠି କିଭଳି ଭାବରେ ସର୍ବୋତ୍କୃଷ୍ଟ ସେବା ପ୍ରଦାନ କରାଯାଇପାରିବ ସେଠି ମଧ୍ୟ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଅର୍ଥାତ୍ ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା ଯାଇଛି ଯେ ଏଇଠାରୁ ହିଁ, ଅର୍ଥାତ୍ ଓଡ଼ିଶା ବା ରାଜ୍ୟରୁ ହିଁ ଗୋଟେ ଆଗାମୀ ଦିନର ସୁରକ୍ଷାକୁ ନେଇ ଗୋଟେ ରଣନୀତି ପ୍ରସ୍ତୁତ ହେଉଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। କାରଣ ଆପଣ ଜାଣିଛନ୍ତି ଯେ ଗୁଇନ୍ଦା କଥା ଯେତେବେଳେ ସାମ୍ନାକୁ ଆସେ, ଅଜିତ ଡୋଭାଲଙ୍କ କଥା ନିଶ୍ଚିତ ପକ୍ଷେ ଆଖି ଆଗକୁ ଆସେ। ଇଏ ସାଧାରଣତଃ କଥା ବା ସମସ୍ତେ ମଧ୍ୟ କଥା।
ଅବଗତ ରହିଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ଯେତେବେଳେ ଆଲୋଚନା ହେଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ମଞ୍ଚରୁ ଅନେକ କଥା, ଅନେକ ଦିଗକୁ ନେଇ ମଧ୍ୟ ବାର୍ତ୍ତା ଦେଇ ସାରିଛନ୍ତି। ତେବେ ଇଏ ଦୀପ୍ତି, ଅନୁମାନ କରାଯାଉଛି ଆଜି ଦ୍ୱିତୀୟ ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏଇ ଯୋଉ ଆମେ କଥା ଆଲୋଚନା କରୁଥିଲେ, ଏସବୁ ପ୍ରସଙ୍ଗ, ଏଇ ପ୍ରାସଙ୍ଗିକତାର ଯଥେଷ୍ଟ ଗୁରୁତ୍ୱ ରହୁଛି, ଦୀପ୍ତି।
ବିଲକୁଲ, ଏ ପ୍ରସଙ୍ଗର ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ରହୁଛି ଏବଂ ଦିନ ତମାମ ନଜର ମଧ୍ୟ ରହିବ ଆଜି ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଡିଜିପି ସମ୍ମିଳନୀରେ ଯୋଗଦାନ ରହିଛି। ଧନ୍ୟବାଦ ଆପଣଙ୍କୁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ।